ହାଇ ପ୍ରୋଫାଇଲ୍ ତାଲିକା, ସୁପର ପ୍ରୋଫାଇଲ୍ ଭୁଲ। ନେତ୍ରୀଙ୍କ ଭୋଟ୍ ଗାଏବ, ପ୍ରଶାସନ ସାଇଲେଣ୍ଟ। ଜିଲ୍ଲାପାଳଙ୍କ ଜେରା, କେମିତି କଟିଲା ନା? ଉତ୍ତରପ୍ରଦେଶ ରାଜନୀତିର ହଟସିଟ୍ ଆମେଠିରୁ ଏବେ ଆସିଛି ଚମକିଲା ଭଳି ଖବର। ସାଧାରଣ ଲୋକଙ୍କ ନାଁ ଭୋଟର ଲିଷ୍ଟରୁ କଟିବା ଆପଣ ଶୁଣିଥିବେ, କିନ୍ତୁ କୌଣସି ଭିଭିଆଇପି ବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଯିଏ ନିଜେ ସେହି ଅଞ୍ଚଳର ସାଂସଦ ଥିଲେ, ତାଙ୍କ ନାଁ ଯଦି ଗାୟବ ହୋଇଯାଏ, ତାହେଲେ ଚର୍ଚ୍ଚା ହେବା ସ୍ୱାଭାବିକ। ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀଙ୍କ ନାଁ ଏବେ ଆମେଠିର ପଞ୍ଚାୟତ ଭୋଟର ତାଲିକାରୁ ସମ୍ପୂର୍ଣ୍ଣ ଗାୟବ। 2024 ଲୋକସଭା ନିର୍ବାଚନରେ ଯେଉଁଠି ସେ ନିଜେ ଲାଇନରେ ଠିଆ ହୋଇ ଭୋଟ ଦେଇଥିଲେ, ଆଜି ସେହି ଗାଁର ଲିଷ୍ଟରୁ ତାଙ୍କ ନାଁ ଖୋଜିଲେ ମଧ୍ୟ ମିଳୁନାହିଁ। 2019ରେ କଂଗ୍ରେସର ଗଡ଼ କୁହାଯାଉଥିବା ଆମେଠିରୁ ରାହୁଲ ଗାନ୍ଧୀଙ୍କୁ ହରାଇ ଜାଏଣ୍ଟ କିଲର ସାଜିଥିଲେ ସ୍ମୃତି ଇରାନୀ। ଆମେଠିର ସ୍ଥାୟୀ ବାସିନ୍ଦା ହେବା ପାଇଁ ସେ ମେଦନ ମୱାଇର ଗାଁରେ ଏକ ଆଲିସାନ ବାସଭବନ ମଧ୍ୟ ତିଆରି କଲେ। କିନ୍ତୁ ଗତ ଜୁନ୍ 10 ତାରିଖରେ ଯେତେବେଳେ ନୂଆ ପଞ୍ଚାୟତ ଭୋଟର ତାଲିକା ଆସିଲା, ସେତେବେଳେ ବିଜେପି ନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଅକଲରେ ପଡ଼ିଗଲେ। କାରଣ ଲିଷ୍ଟରୁ ସ୍ମୃତି ଇରାନୀଙ୍କ ନାଁ ହିଁ ଗାୟବ ଥିଲା। ଖବର ପ୍ରକଟ ହେବା ପରେ ଗୌରୀଗଞ୍ଜର ଏସ୍ଡିଏମ୍ ପ୍ରୀତି ତିୱାରୀ ଏକ ବଡ଼ ସଫେଇ ଦେଇଛନ୍ତି। ପ୍ରଶାସନ କହିଛି ଯେ ସ୍ମୃତି ଇରାନୀଙ୍କ ନାଁ କଟାଯାଏ ନାହିଁ, ବରଂ 2021ର ପଞ୍ଚାୟତ ତାଲିକାରେ ତାଙ୍କ ନାଁ ପୂର୍ବରୁ ଥିଲା ହିଁ ନାହିଁ। ସେ 2024 ଲୋକସଭା ନିର୍ବାଚନ ପୂର୍ବରୁ ସେଠାକାର ଭୋଟର ହୋଇଥିଲେ। ଚଳିତ ପଞ୍ଚାୟତ ଭୋଟର ତାଲିକା ସଂଶୋଧନ ସମୟରେ ତାଙ୍କ ତରଫରୁ କୌଣସି ନୂଆ ଆବେଦନ ହୋଇନଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ, ଜଣେ ଏତେ ବଡ଼ ହାଇ ପ୍ରୋଫାଇଲ୍ ନେତ୍ରୀଙ୍କର ଡକୁମେଣ୍ଟେସନ ଏବଂ ଆବେଦନ ପ୍ରକ୍ରିୟାରେ ଏଭଳି ଭୁଲ କେମିତି ହେଲା? ଏହା ପ୍ରଶାସନର ବେପରୁଆ ଭାବ ନା ନେତାଙ୍କ ଅଜାଣତାପଣ? ଏମିତି ଅନେକ କଥା ସାଧାରଣରେ ଉଙ୍କି ମାରୁଛି। ରିପୋର୍ଟ, S news Odisha.